ଭଦ୍ରକ ମୁନିସିପାଲିଟିର 1 ନମ୍ବର ୱାର୍ଡ଼ ବରାଳପୋଖରୀର କାଉନସିଲର ଜୟନ୍ତୀ ପୃଷ୍ଟି ଏବଂ ୱାର୍ଡ଼ର ମହିଳାମାନେ ଏସ୍ପି ଅଫିସ ଘେରାଉ କରି ନ୍ୟାୟ ମାଗିଛନ୍ତି। ଏସ୍ପି ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ତେବେ ଏହି ୱାର୍ଡ଼ରେ କାମ ହେଉଥିବା ବେଳେ କାମ ତଦାରଖ ପାଇଁ ଯାଇଥିବା କାଉନସିଲରଙ୍କ ସ୍ୱାମୀ ପ୍ରତିନିଧି ଥାଇ ସେଠିକାର ଠିକାଦାରଙ୍କ ସହ ଗଣ୍ଡଗୋଳ ହୋଇ ଥାନାରେ ମାମଲା ହୋଇଛି, ଯାହାନେଇ ସମ୍ପୃକ୍ତଙ୍କ ସହଯୋଗକାରୀ ବରାଳପୋଖରୀର ଗୋପୀନାଥ ନାୟକ ଏବଂ ତାଙ୍କ ଭାଇଙ୍କ ନାମରେ କାଉନସିଲରଙ୍କ ଥାନାରେ ଅଭିଯୋଗ ସମ୍ପର୍କିତ ଏକ ଖବର ପ୍ରସାରଣ ହୋଇଥିବା ୱେବ୍ ଚ୍ୟାନେଲରେ ଅତି ଖରାପ ଭାଷାରେ କମେଣ୍ଟ ଲେଖା ଅଭିଯୋଗ କରିବା ସହିତ ଗତକାଲି ରାତିରେ ମଧ୍ୟ ଘର ପାଖରେ ଗାଳିଗୁଲଜ ଓ ଟେକା ଫିଙ୍ଗିଥିବା ମାରିବା ଧମକର ଅଭିଯୋଗ କରିଛନ୍ତି। ଏଥିନେଇ ଆଜି ଏସ୍ପି ଅଫିସରେ ମ୍ୟୁନିସିପାଲିଟି ଚେୟାରମ୍ୟାନଙ୍କ ସମେତ ବିଜେଡି କାଉନସିଲରମାନେ ମଧ୍ୟ ଏଭଳି ଘଟଣାକୁ ନିନ୍ଦା କରି ଏସ୍ପିଙ୍କୁ ତୁରନ୍ତ ନ୍ୟାୟ ଦାବି କରିଛନ୍ତି। ଅପରପକ୍ଷରେ ସେଭଳି କିଛି କହିନଥିବା କରିନଥିବା କହିଥିବା ବେଳେ ପୋଲିସ ଟାଉନ ଡିଏସ୍ପି ଅଂଶୁମାନ ଦ୍ୱିବେଦୀ ଆଇଆଇସି ତଦନ୍ତ ଆରମ୍ଭ କରିଛନ୍ତି।
ନମ୍ବର ୱାର୍ଡ଼ର କାଉନସିଲର ଯିଏକି ତାଙ୍କ ଘରେ କାଲି ଆଟାକ୍ କରିଥିଲେ, ମମତା ନାୟକ ଜଣେ ଲେଡି, ସେ ଫେସବୁକ୍ରେ ବି ତାଙ୍କୁ ବହୁତ ଖରାପ ଭାଷାରେ ଗାଳି ଦେଇଛନ୍ତି। ତ ସେଟା ମୁଁ ବି ନିଜେ ପଢ଼ି ପାରୁନି, ସେ ଏତେ ଖରାପ ଭାଷାରେ ତାଙ୍କୁ ଗାଳି ଗୁଲଜ କରିଛନ୍ତି ଏବଂ ତାଙ୍କ ଘରେ କେହି ନ ଜେଣ୍ଟସ୍ ନଥିବା ଅବସ୍ଥାରେ ତାଙ୍କ ଉପରେ ଆଟାକ୍ ହେଇଛି। ସେମାନେ ଲେଡ଼ିଜ୍ ମାନେ ଖାଲି ଥିଲେ। ତ ସେଥିପାଇଁ ଆମେ ଏସ୍ପି ଅଫିସ୍, ଏସ୍ପି ସାର୍ଙ୍କ ପାଖକୁ ଆସିଥିଲୁ ଯେ ଯଥାଶୀଘ୍ର ତାଙ୍କ ପାଇଁ ସୁରକ୍ଷାର ଆରେଞ୍ଜମେଣ୍ଟ କରାଯାଉ ଏବଂ ଯେଉଁମାନେ ତାଙ୍କୁ ଗାଳି ଗୁଲଜ କରିଛନ୍ତି, ମମତା ନାୟକ, ସେ ବି ଜଣେ କାଉନସିଲର କ୍ୟାଣ୍ଡିଡେଟ୍ ହିସାବରେ ଛିଡ଼ା ହେଇଥିଲେ, ସେ ତାଙ୍କୁ ଏତେ ମାନେ ଖରାପ ଭାଷାରେ ଗାଳି ଦେଇଛନ୍ତି, ତାଙ୍କ ଆଗେନଷ୍ଟରେ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଏବଂ ଆମେ ରିକ୍ୱେଷ୍ଟ କରିଛୁ ଏସ୍ପି ସାର୍ଙ୍କୁ, ସେ ଖୁବ୍ ଶୀଘ୍ର ୟା ଆଗେନଷ୍ଟରେ ଆକ୍ସନ୍ ନେବେ ଏବଂ ତାଙ୍କୁ ଆରେଷ୍ଟ ବି ମଧ୍ୟ କରିବେ।
ଏସ୍ପି କ'ଣ କହିଲେ କ'ଣ?
ସେ କହିଲେ ଖୁବ୍ ଶୀଘ୍ର ତାଙ୍କ ଏଗେନଷ୍ଟରେ କାର୍ଯ୍ୟାନୁଷ୍ଠାନ ନେବେ ଏବଂ ସୁରକ୍ଷା ପାଇଁ ବି ତାଙ୍କୁ ପେଟ୍ରୋଲିଂରେ ପଠେଇବେ। ତ ସେଥିପାଇଁ ଆମେ ରିକ୍ୱେଷ୍ଟ କରିଛୁ, ନିଶ୍ଚିନ୍ତ ଭାବରେ ସେ ଆକ୍ସନ୍ ନେବେ। ଏବଂ ଯେହେତୁ ସେ ଜଣେ ଲେଡ଼ିଜ୍ କାଉନସିଲର ଏବଂ ସେଇଥିପାଇଁ ମୁଁ ତାଙ୍କ ସହିତ ଆଜି ଏସ୍ପି ଅଫିସ୍ ଆସିଥିଲି। ଏବଂ ମୁଁ ବି ପୋଲିସ ପ୍ରଶାସନକୁ ଅନୁରୋଧ କରିବି, ଖୁବ୍ ଶୀଘ୍ର ୟା ଉପରେ ଏନକ୍ୱାରି କରିକି ତାଙ୍କ ଏଗେନଷ୍ଟରେ ଆକ୍ସନ୍ ନିଆଯାଉ ଏବଂ ତାଙ୍କୁ ଆରେଷ୍ଟ କରାଯାଉ।
ନମସ୍କାର, ମୋ ନାଁ ଜୟନ୍ତୀ ପୃଷ୍ଟି। ମୁଁ 1 ନମ୍ବର ୱାର୍ଡ଼ର କାଉନସିଲର ଅଟେ।
ତ ଆଜି ଆପଣ ଏସ୍ପି ଅଫିସ୍ କାହିଁକି ଆସିଛନ୍ତି?
ମୁଁ ଆଜି ନ୍ୟାୟ ମାଗିବାକୁ ଆସିଛି।
କ'ଣ ଅସୁବିଧା ହେଇଛି?
କ'ଣ ଘଟଣା ହେଇଛି?
ଘଟଣା ହେଇଛି, ମୋ ୱାର୍ଡ଼ରେ କିଛି ବିଶୃଙ୍ଖଳା ସୃଷ୍ଟି ହୋଇଥିଲା। ମୁଁ ତାପରେ 14 ତାରିଖ ରାତିରେ ମୁଁ ମୋ ଘରେ କୌଣସି ସ୍ୱାମୀ, ମୋ ସ୍ୱାମୀ କୌଣସି ପୁରୁଷ ନଥିଲା ସମୟରେ ମୋ ସହିତ ବହୁତ କିଛି ଘଟିଛି। ପୁନିଆ, ପ୍ରଶାନ୍ତ, ତା ଭାଇ ଏବଂ କିଛି ସହଯୋଗୀ ନିଶାଦ୍ରବ୍ୟ ଖାଇକି ମୋ ଘରେ କବାଟ ଭାଙ୍ଗିକି, ମୋ ଆଜବେଷ୍ଟ ଭାଙ୍ଗିକି ମୋ ଘରେ ପଶିଛନ୍ତି। ମୋ ନଣନ୍ଦ, ମୁଁ, ମୋ ଶାଶୁ ଏକୁଟିଆ ଥିଲା ସମୟରେ ମୋ ଛୁଆମାନେ ମୋତେ ଅଶ୍ଳୀଳ ଭାବରେ ଗାଳିଗୁଲଜ କରୁଛନ୍ତି, ଟଣା ଘୋଷରା କରିଛନ୍ତି। ତାପରେ ମୁଁ 15 ତାରିଖ ଦିନ ଆଇଆଇସିଙ୍କ ପାଖକୁ ଆସିଲି, ଲିଖିତ ଅଭିଯୋଗ କଲି। ମିଡ଼ିଆ ଭାଇ ଥିଲେ, ମୋଠୁ ବାଇଟ୍ ନେଲେ। ବାଇଟ୍ ନେଲା ପରେ ସେ ଯେଉଁ ପୁନିଆଙ୍କ ସ୍ତ୍ରୀ, ଆପଣ ଦେଖନ୍ତୁ,
ଆପଣଙ୍କୁ ସେ କାହିଁକି ଆକ୍ରମଣ କଲେ, କାରଣ କ'ଣ?
ମିଛରେ ବଦନାମ କରିବା ପାଇଁ। ମୋ ଗାଁରେ ମୁଁ ଉନ୍ନତି କାମ କରୁଛି, ଏମିତି ବଦନାମ କରିବାକୁ ଚାହୁଁଛନ୍ତି ସେ।
ୟା ପୂର୍ବରୁ ଠିକାଦାର କାମ କରୁଥିଲା, ଠିକାଦାର ଯାହା ମିଡ଼ିଆ ଆଗରେ କହିଛି ଯେ ଆପଣଙ୍କ ସ୍ୱାମୀ ତାକୁ 1 ଲକ୍ଷ ଟଙ୍କା କ'ଣ ମାଗିଥିଲା।
ମୁଁ ଶୁଣନ୍ତୁ, ଠିକାଦାର ଯେଉଁ କହିଛନ୍ତି ସମ୍ପୂର୍ଣ୍ଣ ମିଥ୍ୟା ଅଟେ। ମୋ ୱାର୍ଡ଼ରେ ମୁଁ ଚାହୁଁଛି ମୋର ଉନ୍ନତିମାନର କାମ ହଉ, ମୁଁ ତାକୁ ତଦାରଖ କରିବାକୁ ଯିବି କି ନାହିଁ? ଯଦି ଗଲି, ସେଠି ଉତ୍ତେଜନା ସୃଷ୍ଟି ହେଲା। ସେଠି କହିଲେ ନା କ'ଣ ମିଛରେ 1 ଲକ୍ଷ ମାଗିଛି, ଇଏ ମାଗିଛି, ସିଏ ମାଗିଛି, ଏମିତି କହିକି ବ୍ଲେମ୍ କରିବାକୁ ଚାହୁଁଛନ୍ତି। ୱାର୍ଡ଼ରେ ଦେଖନ୍ତୁ, ସିଏ 20 ବର୍ଷ ଭିତରେ କି କାମ କରିଛନ୍ତି, ମୋର ଏକ ବର୍ଷ ଭିତରେ ମୋ ୱାର୍ଡ଼ବାସୀ ଯଦି ଅସନ୍ତୁଷ୍ଟ ଥାନ୍ତେ, ମୋ ସହିତ ଏତିକି ୱାର୍ଡ଼ବାସୀ ମୋ ସାଙ୍ଗରେ ନଥାନ୍ତେ।
ତ ଆଜି ଏସ୍ପି ଗଲେ, ଏସ୍ପି ସାର୍ କ'ଣ କହିଲେ ଆପଣଙ୍କୁ?
ଏସ୍ପି ସାର୍ ମୋ ନ୍ୟାୟ ନ ପାଇଲା ଯାଏଁ ମୁଁ ଉଠିବି ନାହିଁ।